ହରି ଓମ୍, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଆଉ କଥା ଏକ ତୋତେ ପଚାରୁଛି ରାଧାର ମୁରଲୀ ସ୍ୱନେ କମ୍ପେ ମୋର ଦେହ। ମାଧବୀ ଲତାର ତଳେ ବଂଶୀ ରଖିଥିଲି, ଭ୍ରମରେ ହୁରି ତା ଧେନୁ ଘେନି ଗଲେ। ସେହି ବଂଶୀ ରାଧା କରେ ପରିଶି ଗୋ ସହି। କଦମ୍ବ ମୂଳରେ ତେଣୁ ମୋର ବେଶ ହୋଇ ତ୍ରିଭଙ୍ଗୀ ସୁନ୍ଦରୀ ଉଭା ବଂଶୀ କର ବଜାଉସି ପ୍ରାଣେଶ୍ୱରୀ ମୋହରି ନାମର। ସେ ମୁରଲୀ ଏବେ ମୁହିଁ କେମନ୍ତେ ମାଗିବି, ଚିହ୍ନ ତ ପରିବି ନିଶ୍ଚେ କିଏ ବୁଦ୍ଧି କରିବି। ନ ମାଗିଲେ ବଂଶୀ ଆଉ କାହୁଁ ବା ପାଇବି, କେଉଁ ବାଦ୍ୟ ବଜାଇ ମୁଁ ରାଧାକୁ ମୋହିବି। ରାଧା ପଚାରିଲେ ନାମ କି ବୋଲି କହିବି, ଯାହା କହିବୁ ଦୂତୀ ସେ କଥା କରିବି। ଏ କଥାକୁ କହ ମୋତେ ବିଚାରି ମନ। ଶ୍ରୀକୃଷ୍ଣ ବଚନେ ଦୂତୀ ଯୋଡ଼ିବେନି କର। ବୋଇଲା ଓ ନାଥ କିସ ଅଗୋଚର ତୋତେ, କେଉଁ ବୁଦ୍ଧି ବତାଇବି ପଚାରୁଛୁ ମତେ। ଦିନେ ମୋହନ ବୟାକୁ ବୟାଇ ଗଲ, ଭ୍ରମରେ ତାହା ବିଷାଦି ମୋ ପୁରେ ଆସିଲ। ସେହି ମୋହନ ବୟାକୁ ୟତେ ହସି ଥୋଇ ଆଜ୍ଞାରେ କ୍ଷଣି ଆଣିଦେବି ମୁହିଁ। ସେ ମୋହନ ବାୟା ତୁମ୍ଭେ ବାଜାଇବ ଯେବେ, ସ୍ୱର୍ଗ ପାତାଳରେ ସ୍ଥିର ହେବ ତେବେ। ଦ୍ୱିତୀୟ ବଚନ ଶୁଣି ବୋଇଲେ ଅଚ୍ୟୁତ, ଯାଅ ସଖୀ ସେ ବାୟାକୁ ଆଣ ଗୋ ତୁରିତ। ଶ୍ରୀକୃଷ୍ଣ ବଚନେ ଦୂତୀ ଯାଇ ନିଜ ପୁର, ମୋହନ ବାୟାକୁ ଧରି ଆସିଲା ସତ୍ପର। ଅତି ଆନନ୍ଦରେ ତାହା କୃଷ୍ଣ କରିଦେଲା। ରାଧା ପଚାରିଲେ ଏହା କହିବ ବୋଇଲା, କିସ ନାମ ବୋଲି ଦେବେ ପଚାରିବେ ଏବେ। ମୋ ନାମ ମାଧୁରୀ ରାଧା କହିବଟି ତେବେ। ମଧୁନଗରୀ ଜନମ ହୋଇ ଅସୂୟ, ମୋ ନାମ ମୋ ମାଧୁରୀ ରାଧା ନାମ ଦେଲେ ତହୁଁ। ଏବେ ମୁଁ କୃଷ୍ଣଙ୍କୁ ଦେଖି ଆସିଛି ଏ ପୁରେ, ଦେଖି ତ କୃଷ୍ଣ ବିଜେ କଦମ୍ବ ମୂଳରେ। ହରି ଓମ୍, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।